ଭେଟେରାନ ଫିଲ୍ମ ଅଭିନେତା ଧର୍ମେନ୍ଦ୍ରଙ୍କ ଫ୍ୟାନ୍ଙ୍କ ପାଇଁ ଆସିଛି ଖୁସି ଖବର। ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ବଲିଉଡ ଅଭିନେତା ଧର୍ମେନ୍ଦ୍ର। ପିଠିରେ ମାଂସପେଶୀ ଯନ୍ତ୍ରଣା ପରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ 86 ବର୍ଷୀୟ ଭେଟେରାନ ଆକ୍ଟର ଧର୍ମେନ୍ଦ୍ର। ଏଥିପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଧର୍ମେନ୍ଦ୍ର ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଚିକିତ୍ସା ପରେ ସେ ଠିକ୍ ଥିବା ମେଡିକାଲ ପକ୍ଷରୁ କୁହାଯାଇଛି।
Friends, don't do anything over. I did it and I suffered a big muscle pull back. So मुझे हॉस्पिटल की सैर करनी पड़ी। 2-4 दिन तो मुश्किल हुआ। तो anyway, I am back with your good wishes, his blessings. So don't worry. Now I'll be very careful. Okay? Love you all.
ଦୀର୍ଘ ବର୍ଷ ଧରି ସିନେମା ସ୍କ୍ରିନ୍ରୁ ଦୂରେଇ ରହିବା ପରେ ଖୁବ୍ ଶୀଘ୍ର ତାଙ୍କର ଏକ ଫିଲ୍ମ ରିଲିଜ୍ ହେଉଛି। କରଣ ଜୋହରଙ୍କର ରଖି ଓ ରାନୀ କି ପ୍ରେମ କାହାନୀରେ ଦେଖାଦେବେ ଧର୍ମେନ୍ଦ୍ର। ଏଥିରେ ଅଭିନେତ୍ରୀ ଆଲିଆ ଭଟ୍ଟ, ରଣବୀର ସିଂ, ଜୟା ବଚ୍ଚନ ଏବଂ ସବାନା ଆଜମି ଅଭିନୟ କରିଛନ୍ତି। ଦୁଇ ପୁଅ ସନି ଓ ବବି ଦେଓଲଙ୍କ ଫିଲ୍ମ ଅପନେ ଟୁରେ ମଧ୍ୟ ସେ ଅଭିନୟ କରିଛନ୍ତି। ଏ ଫିଲ୍ମରେ ସନି ଦେଓଲଙ୍କ ପୁଅ କରଣ ଦେଓଲଙ୍କୁ ମଧ୍ୟ ଦେଖିବାକୁ ମିଳିବ। Bureau report, ଓଡିଶା ରିପୋର୍ଟର।